Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ପିଲାମାନେ ଅନୁଶୀଳନୀ 1B, ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1Bର 14 ନମ୍ବରରୁ କରିବା ପିଲାମାନେ। ତୁମମାନଙ୍କର ଦେଖ ପିଲାମାନେ, ରେଗୁଲାର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି ପିଲାମାନେ। ତୁମର 9th କ୍ଲାସ୍ର ପିଲାମାନେ ସୋମବାର ଦିନ, ବୁଧବାର ଦିନ ଆଉ ଶୁକ୍ରବାର ଦିନ ପିଲାମାନେ, ସୋମବାର, ବୁଧବାର, ଶୁକ୍ରବାର ସକାଳ 8ଟାରେ ଆଉ ସନ୍ଧ୍ୟା 8ଟାରେ ତୁମମାନଙ୍କର ମ୍ୟାଥ୍ ଆଉ ସାଇନ୍ସ କ୍ଲାସ୍ ହେଉଛି ପିଲାମାନେ। ତୁମେମାନେ ସେଇ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର। ଦେଖ ପିଲାମାନେ, କିପରି ଆଟେଣ୍ଡ କରିବ। ଦେଖ ପିଲାମାନେ, ତୁମମାନଙ୍କୁ ଦେଖ ପିଲାମାନେ, ମୁଁ 6ରୁ 7, 6ରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସର ଯାହା ବି ତୁମମାନଙ୍କୁ ଦେଖିବାର ଅଛି ପିଲାମାନେ ଭିଡ଼ିଓ, ତାହେଲେ ଦେଖ ପିଲାମାନେ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଗଲ। ଏଠାରେ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ଅଛି କି ନୁହେଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଗୋଟେ ବେଲ୍ ଆସିବ ପିଲାମାନେ, ସେଇ ବେଲ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲା ପରେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ତୁମମାନଙ୍କୁ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ଆସିବ ପିଲାମାନେ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ମଧ୍ୟ ନୋଟିଫିକେସନ୍ ଆସିବ, ତୁମେ ତାହା ଦେଖିପାରିବ ପିଲାମାନେ। ଆଉ ଦେଖ, ଏଇ ସାଇଡ଼୍ରେ ଗୋଟିଏ ଦେଖ ପିଲାମାନେ, ଉପରେ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କର ଦେଖ ପିଲାମାନେ, ମୁଁ 6ରୁ 10th class ଯାଇ ମ୍ୟାଥ୍ ପାଇଁ ଆଉ ସାଇନ୍ସ ପାଇଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କର ଯେଉଁ କ୍ଲାସ୍ର ଦେଖିବାର ଅଛି, ତୁମମାନେ ସେଇ ସେକ୍ସନ୍କୁ ଯାଇ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯାହା ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ରେ ପଚାରିପାରିବ ପିଲାମାନେ। ତ ଏହିପରି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ ଆଉ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖି ଡାଉଟ୍ ପଚାରିପାରିବ ପିଲାମାନେ। ତ ଚାଲ ଦେଖିବା ଅନୁଶୀଳନୀ 1B। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଏମ୍ ଏଙ୍ଗେଲ AOE ଆଉ EOB, AOE, EOB। ତ ଏଇ ପୁରାଟା ହେଇଗଲା ନା ନାହିଁ? ତ AOB ମାନେ ଏଇ ଛୋଟିଆ ପାର୍ଟ, EOB ମାନେ ଏଇ ଛୋଟିଆ ପାର୍ଟ, ଦୁଇଟା ଯାକ ମିଶିଲେ କ'ଣ ହେଇଗଲେ? 180 ହେଇଯିବ ନାହିଁ? ଗୋଟିଏ ଲାଇନ୍ ଉପରେ ଅଛନ୍ତି। ଦୁଇଟି ସନ୍ନିହିତ ପରିପୂରକ କୋଣ ଦେଲା। ତାପରେ କ'ଣ ପିଲାମାନେ? OOC। OC କ'ଣ କହିଛି ପିଲାମାନେ? OC ଗୋଟିଏ ରଶ୍ମି AOE କୁ ସମଦ୍ୱିଖଣ୍ଡକ କରେ, ମାନେ ଏଇ ପାର୍ଟ, ଛୋଟିଆ ପାର୍ଟଟି ଯାହା ହେବ, ଏଇ ଛୋଟିଆ ପାର୍ଟ ମଧ୍ୟ ତାହା ହେବ। ତାହେଲେ M angle COD, COD equal to 90 degree ହେଲେ ଦର୍ଶାଅ ଯେ, ଏଇ ପାର୍ଟଟିକୁ ସେ କ'ଣ କହିଦେଇଛି? 90 ଡିଗ୍ରୀ କହିଦେଇଛି। ଦର୍ଶାଅ ଯେ AOD କ'ଣ ହେବ ପିଲାମାନେ? EOB ର କ'ଣ ହେବ ପିଲାମାନେ? ସମଦ୍ୱିଖଣ୍ଡକ ହେବ। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, ଏମ୍ ଏଙ୍ଗେଲ AOE plus କ'ଣ ପିଲାମାନେ? ଏମ୍ ଏଙ୍ଗେଲ EOB ବା BOE, ଯାହା ଲେଖିଲେ କେତେ ଆସିବ? 180 ଆସିବ। କାହିଁକି ପିଲାମାନେ? ଏ ଦୁଇଟି କ'ଣ ଅଟନ୍ତି? ସନ୍ନିହିତ ପରିପୂରକ କୋଣ ଅଟନ୍ତି ପିଲାମାନେ। ବୁଝିଲା କି ନାହିଁ? ଯଦି ଆମେ ଏହାର ହାଫ୍ କରିବା ପିଲାମାନେ, ଏହାର ହାଫ୍ କଲେ କ'ଣ ହେବ? AOE, half of AOE, half of M angle କ'ଣ ପିଲାମାନେ? ଏହାର ମଧ୍ୟ ହାଫ୍ ନିଅ, ଏମ୍ ଏଙ୍ଗେଲ EOB equal କ'ଣ ହେବ ପିଲାମାନେ? 180ର ମଧ୍ୟ ହାଫ୍ ହେବ କି ନାହିଁ? ତାହେଲେ କେତେ ଆସିବ? 90 ଆସିବ। ତାହେଲେ ଦେଖ ପିଲାମାନେ, ଆମକୁ କ'ଣ ଦେଇଥିଲା ପିଲାମାନେ? ଏ ଓ ସେଇ COD। ଦେଖ ପିଲାମାନେ, ଇଏ କେତେ ଆସିଗଲା? ଏହାର ଇଏ ଦେଇଛି କ'ଣ ପିଲାମାନେ? ଏଇ ଦୁଇଟି କ'ଣ ଅଟନ୍ତି? ସମଦ୍ୱିଖଣ୍ଡ କରୁଛି। ତାହେଲେ ଏହାର ହାଫ୍ ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? COE ଲେଖିପାରିବା କି ନାହିଁ? ତ ଏମ୍ ଏଙ୍ଗେଲ COE ଲେଖିପାରିବା। ଏହାର କିଛି ଦେଇନାହିଁ, ତ ଆକୁ ଯେମିତି ସେମିତି ରଖ ପିଲାମାନେ, EOB ହିଁ ରଖ, ଇକ୍ୱାଲ୍ କେତେ ହେବ? 90 ଡିଗ୍ରୀ। ଆଉ ଆମର କ'ଣ ଦେଇଥିଲା ପିଲାମାନେ? ଏମ୍ ଏଙ୍ଗେଲ COD ମଧ୍ୟ କେତେ ଦେଇଥିଲା? 90 ଡିଗ୍ରୀ ଦେଇଥିଲା। ତ ଏଇ ଦୁଇଟା 90 90, ତ ଏଇ ଦୁଇଟା କ'ଣ ହେବେ? ଇକ୍ୱାଲ୍ ଲେଖିପାରିବା କି ନାହିଁ? ତ କ'ଣ ଲେଖିପାରିବା ପିଲାମାନେ? M angle COE plus half of M angle EOB equal ଆମେ କ'ଣ ଲେଖିପାରିବା ପିଲାମାନେ? M angle COD। ତ COD ଜାଗାରେ ଆମେ ଆଉ କ'ଣ ଲେଖିପାରିବା? ଦେଖ, COD ଅଛି, ତ ଏହାକୁ ଆମେ ବ୍ରେକ୍ କଲେ କ'ଣ ହେବ ପିଲାମାନେ? COE ଜାଗାରେ, ସରି, COD ଜାଗାରେ COE ଆଉ କ'ଣ ପିଲାମାନେ? ହାଫ୍ ଅଫ୍ ଏଇ ଜାଗାକୁ ଏହା ଯେମିତି ଥିଲା ସେମିତି ରଖ। ଦେଖ, ଏଇ ପାର୍ଟକୁ, ଏଇ COD କାହାକୁ କାହାକୁ ନେଇ ହେଇପାରିବ ପିଲାମାନେ? ଏଇ COE ଆଉ EOD କୁ ନେଇ ହେବ କି ନାହିଁ? ତ ଆମେ ଏଇ ଜାଗାରେ କ'ଣ ଲେଖିବା? COE plus M angle କ'ଣ ଲେଖିବା ପିଲାମାନେ? EOD, EOD। କାହିଁକି? ଏଇ COD କାହାକୁ କାହାକୁ ହେଉଛି? EOD ଆଉ, ସରି, COE ଆଉ EOD କୁ ମିଶିଲେ କ'ଣ ହେବ ପିଲାମାନେ? COD ହେବ। ଦେଖ, ଏଇ ସାଇଡ଼୍ରେ COE, ଏଇ ସାଇଡ଼୍ରେ COE କଟିଯିବ କି ନାହିଁ? ସବୁ ଯଦି ଗୋଟିଏ ସାଇଡ଼୍ କରିବା, ପ୍ଲସ୍ ମାଇନସ୍ ହେଇ କଟିଯିବ ପିଲାମାନେ। ତାହେଲେ କ'ଣ ରହିଗଲା ବାକି? Half of M angle EOB equal କେତେ ଆସିଗଲା ପିଲାମାନେ? ଏମ୍ ଏଙ୍ଗେଲ EOD। ତ କ'ଣ ଆସିଲା? ଏଇଆର ଏଇ EOB ର ହାଫ୍ କ'ଣ ଆସିଲା ପିଲାମାନେ? EOD। ଯଦି ଇଏ ହାଫ୍ ହୁଏ, ତାହେଲେ ଆଉ ଗୋଟିଏ ପାର୍ଟ ରହିଲା ଏଇ ପାର୍ଟଟି, ତ ସିଏ ମଧ୍ୟ କ'ଣ ହେବ ପିଲାମାନେ? ହାଫ୍ ହେବ କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ଏଇ OD ରଶ୍ମି କାହାକୁ ପିଲାମାନେ? EOB କୁ କ'ଣ କରେ? ସମଦ୍ୱିଖଣ୍ଡକ କରେ। କ'ଣ କରେ ପିଲାମାନେ? ସମଦ୍ୱିଖଣ୍ଡକ କରେ। ବୁଝିଲା ପିଲାମାନେ? ନେକ୍ସଟ କ'ଣ ଦେଲା? ଏ ବି।
AB ସରଳ ରେଖା ପିଲାମାନେ ଆଉ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି। ଏମ୍ ଏଙ୍ଗେଲ AOC ର ସମଦ୍ୱିଖଣ୍ଡକ, AOC ର ସମଦ୍ୱିଖଣ୍ଡକ OX ପିଲାମାନେ। ପ୍ରମାଣ କର ଯେ OX କୋଣ, ମାନେ ଏଇ ଯେଉଁ OX ପୁରା ସରଳ ରେଖାଟି କ'ଣ କରିବ ପିଲାମାନେ? ଏଇ DOB କୁ ମଧ୍ୟ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତ ଇଏ ଆଉ ଇଏ କ'ଣ ଦେଇଛନ୍ତି? ଇକ୍ୱାଲ୍ ଦେଇ ଦେଇଛନ୍ତି ପିଲାମାନେ। ତାହେଲେ ଆମେ କ'ଣ ଦେଖିବା ଦେଖ ପ୍ରାମାଣ୍ୟରେ। ଏହା କ'ଣ କହିଛି ପିଲାମାନେ? ଓ AB ଆଉ CD କ'ଣ କଲେ ପିଲାମାନେ? ଏ ଦତ୍ତ ମୁଁ ଲେଖିଛି ପିଲାମାନେ। AB ଆଉ CD କ'ଣ କରନ୍ତି ପିଲାମାନେ? ଓ ବିନ୍ଦୁ ଛେଦ କରନ୍ତି। OX କ'ଣ ପିଲାମାନେ? OX ର କ'ଣ ପିଲାମାନେ ବିପରୀତ ରଶ୍ମି ହେଉଛି କ'ଣ ପିଲାମାନେ? OY। ବା ଆମେ ନେଇଗଲେ ପିଲାମାନେ, OX ଯେଉଁ ରଶ୍ମି ଥିଲା ତାର କ'ଣ ନେଲେ? ବିପରୀତ ରଶ୍ମି OY ନେଲେ ପିଲାମାନେ। ଆଉ କ'ଣ ଦେଇଥିଲା ପିଲାମାନେ ଏଥିରେ? ଦତ୍ତରେ କ'ଣ ଦେଇଥିଲା? ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ଦେଇଥିଲା ପିଲାମାନେ। AOX ଆଉ କ'ଣ ହେଲା? XOC କ'ଣ ଦେଇଥିଲା? ଇକ୍ୱାଲ୍ ଦେଇଥିଲା ପିଲାମାନେ। କାହିଁକି ଏ ସମଦ୍ୱିଖଣ୍ଡକ କହିଛି, ତାହେଲେ ଇକ୍ୱାଲ୍ ହେବ ପିଲାମାନେ। ତାପରେ ପ୍ରାମାଣ୍ୟ କରିବାକୁ କ'ଣ କହିଛି? ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେବ। DOY equal କ'ଣ କହିଛି ପିଲାମାନେ? BOD କୁ ସମଦ୍ୱିଖଣ୍ଡକ କରେ କହିଛି ନା। ଏଥିରେ ଆମେ କ'ଣ ଲେଖିବା କଥା କହିଲେ ପିଲାମାନେ? ପ୍ରାମାଣ୍ୟରେ ଆମେ କ'ଣ ଲେଖିବା କଥା? ପ୍ରାମାଣ୍ୟ ପ୍ରମାଣ କର ଯେ କ'ଣ କହିଛି ପିଲାମାନେ? ଏଇ OX କାହାକୁ ସମଦ୍ୱିଖଣ୍ଡ କରିବ ପିଲାମାନେ? BOD କୁ। ତାହେଲେ ଆମେ ଏହା ଲେଖିବା କଥା ପିଲାମାନେ। ଏହା ସରି ପିଲାମାନେ, ଏହା ଲେଖିବା କଥା ନାହିଁ। ଏହା ଆମେ କ'ଣ ଦେଇଛି? ଦତ୍ତରେ ଦେଇଛି ପିଲାମାନେ। ତ ପ୍ରାମାଣ୍ୟରେ କ'ଣ ଲେଖିବା କଥା ପିଲାମାନେ? ଇଏ ଦେଇଛି ଦତ୍ତରେ ପିଲାମାନେ, ଇଏ ଦତ୍ତରେ ଯିବ ପିଲାମାନେ। ସରି, କାଟନି, ଏହାକୁ ଦତ୍ତରେ ଲେଖିଦିଅ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ପିଲାମାନେ? ଏଇ ପାର୍ଟଟି କ'ଣ କରିବ ପିଲାମାନେ? ଏଇ ଯେଉଁ ଆମେ ବିପରୀତ ରଶ୍ମି ନେଇଛନ୍ତି, ଏଇ କ'ଣ ପିଲାମାନେ? M angle DOY equal କ'ଣ ପିଲାମାନେ? BOY ହେବ। କ'ଣ ପିଲାମାନେ? DOY equal to BOY ହେବ। ଇଏ କ'ଣ କହିଛି? ୟାକୁ ସମଦ୍ୱିଖଣ୍ଡକ କରିବ କହିଛି DOB କୁ। ତାହେଲେ ଆମେ ପ୍ରମାଣରେ କ'ଣ ଦେଖିବା ଦେଖ ପିଲାମାନେ। ଏହା ହେଉଛି କ'ଣ ପିଲାମାନେ? ପ୍ରତିପ କୋଣ କି ନୁହେଁ? ଏଇ ଦୁଇଟି କ'ଣ ଅଟନ୍ତି ପିଲାମାନେ? ପ୍ରତିପ କୋଣ ଅଟନ୍ତି। କିଏ କିଏ ପିଲାମାନେ? ଏ ଓ ଦେଖ ପିଲାମାନେ, ଇଏ ଯଦି ରଶ୍ମି ହୁଏ, ସରଳରେଖା ହୁଏ, AOX ଆଉ BOY କ'ଣ ଅଟନ୍ତି? କ'ଣ ଅଟନ୍ତି ମାନେ ପ୍ରତିପ କୋଣ ଅଟନ୍ତି। ତାହେଲେ ଆମେ କ'ଣ ଲେଖିବା ପ୍ରମାଣରେ? ପ୍ରମାଣରେ କ'ଣ ଲେଖିବା ପିଲାମାନେ? M angle AOX equal କ'ଣ ପିଲାମାନେ? M angle BOY। ତାହେଲେ ଇଏ କ'ଣ ଅଟନ୍ତି ପିଲାମାନେ? ପ୍ରତିପ କୋଣ। କ'ଣ ଅଟନ୍ତି ପିଲାମାନେ? ଏମାନେ ଦୁଇଟି ପ୍ରତିପ କୋଣ ଅଟନ୍ତି। ତାହେଲେ ସେହିପରି ଆଉ କ'ଣ ଲେଖିପାରିବା ପିଲାମାନେ? ଏଇ ଦୁଇଟା ପ୍ରତିପ କୋଣ କି ନୁହେଁ? XOC ବା COX ଆଉ DOY। ତାହେଲେ M angle XCOX ଆଉ କ'ଣ ପିଲାମାନେ? M angle DOY କ'ଣ ହେବ ପିଲାମାନେ? ପ୍ରତିପ କୋଣ। କାହିଁକି ପିଲାମାନେ? ଏଇ ଦୁଇଟା ସରଳରେଖା କ'ଣ କରନ୍ତି? ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି। କେଉଁ କେଉଁ ସରଳରେଖା ପିଲାମାନେ? AB ଆଉ XY। ସରି ପିଲାମାନେ, AB ଆଉ ଏ ସହିତ କିଏ? ଏଇ ଦୁଇଟା ସରଳରେଖା ମଧ୍ୟ AB ସହିତ XY କଲେ ଏଇ ଦୁଇଟା ପ୍ରତିପ କୋଣ ହେଲେ। ସେହିପରି XY ସହିତ CD ଯଦି ସମଦ୍ୱିଖଣ୍ଡ, CD କ'ଣ କଲା? ଅବିନ୍ଦୁ ଛେଦ କରୁଛି। ତାହେଲେ ଏଇ ଦୁଇଟା ସରଳରେଖା ଛେଦ କରୁଥିବାର କୋଣ ଦୁଇଟି କ'ଣ ହେଲେ? ଏଇ ଦୁଇଟି କୋଣ କ'ଣ ହେବେ? ପ୍ରତିପ କୋଣ ହେବେ। ବୁଝିଲେ କି ନାହିଁ? ତାପରେ ଦେଖ ପିଲାମାନେ, ଆମକୁ କ'ଣ କହିଛି ପିଲାମାନେ? ଦତ୍ତ ଅଛି କ'ଣ ବା ଆମକୁ ଏଇ ଦୁଇଟା କ'ଣ ଅଟନ୍ତି? ଇକ୍ୱାଲ୍ ଅଟନ୍ତି। କ'ଣ ପିଲାମାନେ? M angle AO, ସରି ପିଲାମାନେ, M angle AOX equal କ'ଣ ଅଛନ୍ତି ପିଲାମାନେ? M angle COX ଅଛି। କ'ଣ ଅଛି? ଦତ୍ତରେ ଆମକୁ ଦେଇଛି। କାହିଁକି? OX କ'ଣ କହିଛି? AOC କୁ ସମଦ୍ୱିଖଣ୍ଡ କରେ। ତାହେଲେ ଦେଖ ପିଲାମାନେ, AOX COX ସମାନ ସମାନ ହେଇଗଲେ, ଏଇ ଦୁଇଟା ସମାନ ସମାନ ହେଇଗଲେ, ଏଇ ଦୁଇଟା ମଧ୍ୟ କ'ଣ ହେବ? ଇକ୍ୱେସନ୍ 1 ଦେଇଦିଅ ୟାକୁ, ୟାକୁ 2 ଦେଇଦିଅ ପିଲାମାନେ। ତାହେଲେ ଏଇ ଦୁଇଟା ମଧ୍ୟ କ'ଣ ହେବେ? ସମାନ ହେଇଯିବେ କି ନାହିଁ? ଯଦି AOX ଆଉ COX ସମାନ ହେଇଗଲେ, ତାହେଲେ ଆମେ ସମୀକରଣ 1 ଆଉ 2ରୁ କ'ଣ ପାଇବା ପିଲାମାନେ? M angle BOY equal କ'ଣ ପିଲାମାନେ? M angle DOY। ବୁଝିଲା କି ନାହିଁ? ତ ଆମେ ଏଇ ଦୁଇଟାରୁ ଆମେ କ'ଣ ପାଇଲେ? ଏଇ ଦୁଇଟା ଯଦି ସମାନ ସମାନ ହୁଅନ୍ତି, ତାହେଲେ ଏଇ ଦୁଇଟା ମଧ୍ୟ କ'ଣ ହେବେ? ସମାନ ସମାନ ହେବେ। ତାହେଲେ BOY equal କ'ଣ ହେବେ? DOY ହେବେ ପିଲାମାନେ। ତାହେଲେ ଆମର କ'ଣ ପ୍ରମାଣିତ ହେଲା? OY ହେବ ପିଲାମାନେ। OY ରଶ୍ମି କାହାର ସମଦ୍ୱିଖଣ୍ଡକ ହେବ ପିଲାମାନେ? M angle DOB ର କ'ଣ ହେବ? ସମଦ୍ୱିଖଣ୍ଡକ। ବୁଝିଲା କି ନାହିଁ ପିଲାମାନେ? ଦେଖିଦିଅ ପିଲାମାନେ, ତୁମମାନଙ୍କର ଷ୍ଟୁଡେଣ୍ଟର କେତୋଟି ନମ୍ବର ଡାଉଟ୍ ଥିଲା, ତ ସେଇ ଡାଉଟ୍ ଗୁଡ଼ିକୁ ମଧ୍ୟ ଦେଖିଦେବା। ଦେଖ ପିଲାମାନେ, ତୁମମାନଙ୍କ ଭିତରୁ ଗୋଟେ ଷ୍ଟୁଡେଣ୍ଟ ପଚାରିଥିଲେ, ଏଇ ନମ୍ବରଟି ଡାଉଟ୍ ପଚାରିଥିଲେ ପିଲାମାନେ, 3Aର 7ର 8 ବିଟ୍ ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ 7ର ପିଲାମାନେ, 7ର 8 ବିଟ୍ଟି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? ୟାକୁ ହରଣ କରିବା ପାଇଁ ଦେଇଛି, ଭାଗଫଳ ଭାଗଶେଷ ବାହାର କରିବା ପାଇଁ ଦେଇଛି ପିଲାମାନେ। ତ ଏକ୍ସର ପାୱାର 4 ପ୍ଲସ୍ ଏକ୍ସର ପାୱାର ସ୍କୋୟାର ୱାଇର ସ୍କୋୟାର ୱାଇର ପାୱାର 4 କ'ଣ କରିବ? ଡିଭାଇଡ଼ କରିବ କେଉଁଥିରେ ପିଲାମାନେ? ଏକ୍ସର square minus x y plus ୱାଇର square.
ତ ଆମେ ପ୍ରଥମେ କ'ଣ ଚେକ୍ କରୁଥିଲେ ପିଲାମାନେ? ଏହା ସହିତ ଏଇ ପାର୍ଟକୁ। ତ ଏକ୍ସରେ ଏକ୍ସ ସ୍କୋୟାର ଅଛି, କେତେ ଗୁଣନ କଲେ ଏକ୍ସର 4 ଆସିବ ପିଲାମାନେ? ଏକ୍ସ ସ୍କୋୟାର ଗୁଣନ କଲେ। ତ ଏକ୍ସ ସ୍କୋୟାର ଗୁଣନ କର, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସର ଘାତ 4 ଆସିଯିବ। ଏଇ ଏକ୍ସ ସ୍କୋୟାରକୁ ଏଇ ଦୁଇଟା ମଧ୍ୟ ଗୁଣନ କରିବା। ଏକ୍ସ ସ୍କୋୟାର ଇଣ୍ଟୁ କ'ଣ ପିଲାମାନେ? ଏକ୍ସ ଇଣ୍ଟୁ ୱାଇ କ'ଣ ହେବ ପିଲାମାନେ? ଏକ୍ସର କ୍ୟୁ ଆଉ ୱାଇ ହେବ। ଏକ୍ସ ସ୍କୋୟାର ଇଣ୍ଟୁ କ'ଣ ପିଲାମାନେ? ଏଥିରେ ଅଛି ୱାଇ ସ୍କୋୟାର। ତ ଏକ୍ସ ସ୍କୋୟାର ଆଉ କ'ଣ ଆସିବ ପିଲାମାନେ? ୱାଇ ସ୍କୋୟାର ଆସିବ କି ନୁହେଁ? ତ ଦେଖ ପିଲାମାନେ, ଏଥିରେ ତୁମର ଆସିଗଲା କ'ଣ ପିଲାମାନେ? ପ୍ଲସ୍ ଆସିଗଲା। ଏଥିରେ କ'ଣ ଆସିଗଲା? ଦୁଇଟା ପ୍ଲସ୍ ପ୍ଲସ୍ ଅଛି। ତ ଯଦି ଆମେ ବିୟୋଗ କରିବା, ତାହେଲେ ସାଇନ୍ ଚେଞ୍ଜ ହେବ। ଇଏ ହେବ ମାଇନସ୍, ଇଏ ଥିଲା ମାଇନସ୍ ଥିଲା ପ୍ଲସ୍ ହେବ, ଇଏ ମାଇନସ୍ ଥିଲା ପ୍ଲସ୍ ଥିଲା କ'ଣ ହେବ ପିଲାମାନେ? ମାଇନସ୍ ହେବ। ତାହେଲେ କଟିଗଲା ପରେ କ'ଣ ରହୁଛି ଦେଖ ପିଲାମାନେ। ଦେଖ, ଏଇ ପାର୍ଟଟି କଟିଯାଉଛି। ଦେଖ ପିଲାମାନେ, ଏହା ସହିତ ଏଇ ପାର୍ଟଟି ମଧ୍ୟ କଟୁଛି। ଏଥିରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି, ଏଥିରେ minus x square y square ଅଛି। ତ ଏଇ ପାର୍ଟଟି ମଧ୍ୟ କଟିଗଲା। ତାହେଲେ ବାକି ତୁମର ଆଉ କ'ଣ ରହିଗଲା ପିଲାମାନେ? ଏଇ ପାର୍ଟଟି ରହିଲା କି ନାହିଁ? ତ କ'ଣ ରହିଗଲା? ଖାଲି ଏଇ ଯେଉଁ ୱାଇ କ୍ୟୁ ଆଉ କ'ଣ ପିଲାମାନେ? X cube minus x cube y, ଆଉ କ'ଣ ରହିଲା ପିଲାମାନେ? ୱାଇର ପାୱାର 4 ରହିଲା। କ'ଣ ରହିଲା ପିଲାମାନେ? ୱାଇର ପାୱାର 4 ରହିଲା। ତାପରେ ଆମେ ପୁଣି କ'ଣ ଚେକ୍ କରିବା? ଏଇ ପାର୍ଟ ସହିତ ଏଇ ପାର୍ଟକୁ ଚେକ୍ କରିବା। ତ ତୁମର କ'ଣ ଅଛି ଦେଖ ପିଲାମାନେ, ଏଥିରେ ତୁମର ଅଛି ଏକ୍ସର ସ୍କୋୟାର। ଆମକୁ ଦରକାର କ'ଣ? ଏକ୍ସର କ୍ୟୁ ଆଉ ୱାଇ ଦରକାର। ତ ଏକ୍ସ କ୍ୟୁ କରିବା ପାଇଁ ଆମକୁ ଆଉ ଗୋଟିଏ ଏକ୍ସ ଦରକାର, ଆଉ ୱାଇ ଅଛି, ତ ଆଉ ଗୋଟିଏ ୱାଇ ଦରକାର। ତ କେତେରେ ଗୁଣନ କରିବ ପିଲାମାନେ? ମାଇନସ୍ରେ ଆନ୍ସର୍ ଆସିଛି। ତ ମାଇନସ୍ କ'ଣ କରିବ ପିଲାମାନେ? ସରି ପିଲାମାନେ, ପ୍ଲସ୍ ଅଛି ନା ମାଇନସ୍? ପ୍ଲସ୍ ଅଛି ପିଲାମାନେ। ସରି ପିଲାମାନେ, ପ୍ଲସ୍ ଅଛି, ତ ପ୍ଲସ୍ରେ ହିଁ ନେବା। ଦେଖ, ଠିକ୍ସେ ଦେଖି କରିବ ପ୍ଲସ୍ ମାଇନସ୍। ତାହେଲେ କ'ଣ ଅଛି ଦେଖ, ଏକ୍ସର କ୍ୟୁ ଅଛି। ତ ଏକ୍ସର କ୍ୟୁକୁ ଆମେ କ'ଣ କରିବା ପିଲାମାନେ? ଏକ୍ସ ସ୍କୋୟାରରେ କେତେ ଗୁଣନ କଲେ ଏକ୍ସର କ୍ୟୁ ଆସିବ? ଏକ୍ସ ଗୋଟିଏ ଦରକାର, ଆଉ କ'ଣ ଦରକାର ପିଲାମାନେ? ଆଉ ଗୋଟିଏ ୱାଇ ଏକ୍ସଟ୍ରା ଅଛି, ତ ୱାଇକୁ ମଧ୍ୟ ଗୁଣନ କରିବାକୁ ପଡ଼ିବ। ତାହେଲେ କ'ଣ ଆସିଗଲା ପିଲାମାନେ? ଏକ୍ସର କ୍ୟୁ ଆଉ ୱାଇ ଆସିଗଲା। ତ ଏଇ ଏକ୍ସ ୱାଇକୁ ଏଇ ଦୁଇଟା ମଧ୍ୟ ଆମେ ଗୁଣନ କରିବା। ତ କଲେ କ'ଣ ଆସିବ? Plus minus minus, x y into x y କ'ଣ ହେଇଯିବ? ଏକ୍ସର ସ୍କୋୟାର ୱାଇର ସ୍କୋୟାର ହେଇଯିବ। ଏହା ସହିତ ପୁଣି ଏଥର ୱାଇ ସ୍କୋୟାରକୁ ଗୁଣନ କର। ତାହେଲେ ଏଥିରେ ଏକ୍ସ ୱାଇ ଥିଲା, ଏଇ ୱାଇ ସ୍କୋୟାରକୁ ଗୁଣନ କଲେ କ'ଣ ହେବ? ଏକ୍ସ ୱାଇର କ୍ୟୁ ହେଇଯିବ। ଏଥିରେ ଗୋଟିଏ ୱାଇ ଅଛି, ଏଥିରେ ଦୁଇଟି ଅଛି, ତ ୱାଇ କ୍ୟୁ ହେଇଗଲା। ତାପରେ ପୁଣି କ'ଣ କରିବା? ଏହାକୁ କଟେଇବା ପାଇଁ ଚେଷ୍ଟା କରିବା। ଏଥିରେ ମଧ୍ୟ ପ୍ଲସ୍ ଅଛି, ଏଥିରେ ମଧ୍ୟ ପ୍ଲସ୍ ଅଛି। ତ ମାଇନସ୍ କରିବାକୁ କ'ଣ କରିବା ପିଲାମାନେ? ବିୟୋଗ କରିବା। ତ ବିୟୋଗ କଲେ ଇଆ ମାଇନସ୍ ହେଇଯିବ, ଇଏ ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଥିଲା ମାଇନସ୍ ହେଇଯିବ। ଏଇ ପାର୍ଟ କଟିଗଲା। ତ ଆଉ କ'ଣ କ'ଣ ରହିଲା ଦେଖ ପିଲାମାନେ, ଏଥିରେ ଆଉ କିଛି ମିଶୁଛି କି? ମିଶୁନାହିଁ। ତ ଏଥିରେ ଆଉ କ'ଣ ରହିଲା ପିଲାମାନେ? ଏକ୍ସର ସ୍କୋୟାର ୱାଇର ସ୍କୋୟାର, ଆଉ କ'ଣ ରହିଲା ପିଲାମାନେ? ଏକ୍ସ ୱାଇର କ୍ୟୁ ରହିଗଲା, ଆଉ କ'ଣ ରହିଲା ନା ୱାଇର ଫୋର୍ଥ ରହିଗଲା। ତ ପୁଣି ଚେକ୍ କର, ଏଥିରେ ଆମର ଏକ୍ସ ସ୍କୋୟାର ଅଛି, ୱାଇ ସ୍କୋୟାର ଅଛି। ତ ଆମକୁ କ'ଣ ଅଛି? ଏକ୍ସ ସ୍କୋୟାରରେ କେତେ ଗୁଣନ କଲେ ଏକ୍ସର ସ୍କୋୟାର ଆଉ ୱାଇର ସ୍କୋୟାର ଆସିବ ପିଲାମାନେ? ଏକ୍ସର ସ୍କୋୟାର ଅଛି, ଖାଲି ଆମକୁ ଦରକାର ୱାଇର ସ୍କୋୟାର ଦରକାର। ତ ଖାଲି ଆମେ କ'ଣ କରିବା? ପ୍ଲସ୍ ୱାଇର ସ୍କୋୟାରଟି ଗୁଣନ କରିବା। ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସର ସ୍କୋୟାର ଆଉ ୱାଇର ସ୍କୋୟାର ଆସିବ। ତାପରେ ଏଇ ପାର୍ଟକୁ ଏଇ ଦୁଇଟାରେ ମଧ୍ୟ ଗୁଣନ କରିବା। ତାହେଲେ କ'ଣ ଆସିବ? ୱାଇର ସ୍କୋୟାରକୁ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବ। ୱାଇର ସ୍କୋୟାରକୁ ଏକ୍ସ ୱାଇରେ ଗୁଣନ କଲେ କ'ଣ ଆସିବ? ଏକ୍ସକୁ ଏକ୍ସ ରହିଗଲା, ଏଥିରେ ଗୋଟିଏ ୱାଇ ଅଛି, ଏଥିରେ ୱାଇର ସ୍କୋୟାର ଗୁଣନ କଲ, ତାହେଲେ କ'ଣ ଆସିବ ପିଲାମାନେ? ୱାଇର ପାୱାର 3 ଆସିଯିବ। ବୁଝିଲା କି ନାହିଁ? ପୁଣି ପ୍ଲସ୍ ୱାଇର ସ୍କୋୟାର ଅଛି, ଏଥିରେ ୱାଇର ସ୍କୋୟାର ଅଛି, ତାହେଲେ ୱାଇର ପାୱାର କ'ଣ ହେଇଗଲା ପିଲାମାନେ? 4 ହେଇଗଲା। ବୁଝିଲା କି ନାହିଁ? ତାପରେ ଆମେ କ'ଣ କରିବା ପିଲାମାନେ? ଏହା କ'ଣ ଅଛି? ପ୍ଲସ୍ ମାଇନସ୍ ପ୍ଲସ୍ ପ୍ଲସ୍ ଅଛି, ତାକୁ ମାଇନସ୍ କରିବା ପାଇଁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଇଏ ପ୍ଲସ୍ ଗୁଡ଼ିକ ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ିକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇ କ'ଣ ହେଇଗଲା ପିଲାମାନେ? ଏଇ ପାର୍ଟ କଟିଗଲା, ଏଇ ପାର୍ଟ କଟିଗଲା, ଆଉ କ'ଣ ରହିଗଲା ପିଲାମାନେ? ଦେଖ ପିଲାମାନେ, ଏଥିରେ ଆମର କ'ଣ ରହିଗଲା ଦେଖ, ଏଇ ପାର୍ଟଟି ରହିଗଲା। ଦେଖ ପିଲାମାନେ, ଏଇ ପାର୍ଟରେ ଆମର ମାଇନସ୍ ଥିଲା ନା, ସେଥିପାଇଁ ଏଇଟା କ'ଣ ଆସିବ? ଇଏ ମଧ୍ୟ ମାଇନସ୍ରେ ଆସିବ ପିଲାମାନେ। ଟିକେ ଦେଖିନିଅ, ଖାଲି ଗୋଟିଏ ମିଷ୍ଟେକ୍ ହେଇଗଲା। ଏହା ମାଇନସ୍ରେ ଥିଲା, ମୁଁ ପ୍ଲସ୍ ଲେଖିଦେଇଥିଲି ପିଲାମାନେ। ଏହା କ'ଣ ଆସିବ? ମାଇନସ୍ ଆସିବ ପିଲାମାନେ। ବୁଝିଲା? ତ ଇଏ ମାଇନସ୍, ଇଏ ମାଇନସ୍, ତ କ'ଣ ହେଲା? ଆମେ ପ୍ଲସ୍ କରିଦେଲେ। ତ ପ୍ଲସ୍ ମାଇନସ୍ କ'ଣ ହେଲା? ଇଏ ମଧ୍ୟ କଟିଯିବ ପିଲାମାନେ। ତ ଆନ୍ସର୍ କ'ଣ ଆସିବ? 0 ଆସିବ। ଦେଖ ପିଲାମାନେ, କାହିଁକି ଭୁଲ ହେଇଥିଲା? କାହିଁକି ନା ମୁଁ ଏଥିରେ ମାଇନସ୍ ଜାଗାରେ ଇଏ ପ୍ଲସ୍ ନେଇଯାଇଥିଲି ପିଲାମାନେ। ତ ଆମେ ମାଇନସ୍ ନେଲେ, ତ ଆମେ କ'ଣ କଲେ? ବିୟୋଗ କରିବାରୁ ଇଏ କ'ଣ ହେଇଥିଲା? ପ୍ଲସ୍ ହେଇଗଲା। ତ ଇଏ ମାଇନସ୍, ଇଏ କ'ଣ ହେଲା? ପ୍ଲସ୍। ପ୍ଲସ୍ ମାଇନସ୍ ଇଏ ମଧ୍ୟ କଟିଗଲା। ତୁମର ଭାଗଫଳ କେତେ ଆସିଗଲା ପିଲାମାନେ? ଏଇ ପାର୍ଟ ଆସିଗଲା। ଭାଗଶେଷ କେତେ ଆସିଗଲା? 0 ଆସିଲା। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା, ତାହା ମଧ୍ୟ ଦେଖିନେବା। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4 ବିର ପିଲାମାନେ, ବୀଜଗାଣିତିକ ସମୀକରଣ 4 ବିର 2ର 4 ବିଟ୍ ପିଲାମାନେ। ଦେଖ କ'ଣ ଅଛି? ଏକ୍ସର square plus root over 2x minus 4 equal 0। ତ ଏଇମାନଙ୍କର କେଉଁ ଭ୍ୟାଲୁଟି ନେଲେ ଆମର ଏକ୍ସରେ ଆମର 0 ଆସିବ ପିଲାମାନେ? ତ ଆମେ ଫାଷ୍ଟ ରୁଟ୍ 2 ନେଇ ଚେକ୍ କର। ରୁଟ୍ ଟୁର whole square 2 into root 2 minus 4। ଦେଖ ପିଲାମାନେ, 0 ଆସୁଛି କି ନାହିଁ? ତ ରୁଟ୍ ଟୁକୁ ଦୁଇଥର ଗୁଣନ କଲେ କ'ଣ ଆସିବ? 2 ଆସିବ। ରୁଟ୍ 2 ଇଣ୍ଟୁ ରୁଟ୍ 2 କ'ଣ ହେଇଯିବ? ତ 2 ହେଇଯିବ କି ନୁହେଁ? 2 ଇଏ ମାଇନସ୍ 4 ପିଲାମାନେ। ତ ଇଏ କ'ଣ ଆସିଗଲା?
2 2 କେତେ ହେଲା? 4। ଇଏ ମାଇନସ୍ 4। ଦେଖ, ପ୍ଲସ୍ 4 ମାଇନସ୍ 4 କଟିଗଲା, 0 ଆସୁଛି କି ନାହିଁ ପିଲାମାନେ? 0 ଆସିଲା। ତାହେଲେ ଆମର କ'ଣ ହେଲା ପିଲାମାନେ? 2 √2 ପାଇଁ ହିଁ କ'ଣ ଆସିଗଲା? ଆମର ଆନ୍ସର୍ଟି ଆସିଗଲା ପିଲାମାନେ। ତାହେଲେ ଏହାର ଆନ୍ସର୍ କ'ଣ ଆସିବ? √2। ଆଉ ଚେକ୍ କର ପିଲାମାନେ। ଦେଖ, ମାଇନସ୍ √2 ନେଲେ ଆସୁଛି କି ନାହିଁ ଚେକ୍ କରିବ କି? ଦେଖିଦିଅ। ମାଇନସ୍ √2 ନେଲେ କ'ଣ ଆସିବ ପିଲାମାନେ? ଇଏ √2ର ହୋଲ୍ ସ୍କୋୟାର, ଇଏ ପ୍ଲସ୍ କ'ଣ ହେବ ପିଲାମାନେ? 2 √2 into minus √2 ହେବ, ମାଇନସ୍ 4। ଦେଖ, 0 ଆସୁଛି କି ନାହିଁ? ତ ଏଇ √2ର କ'ଣ ହେବ ପିଲାମାନେ? 2 ହିଁ ଆସିବ। ଏହା କ'ଣ ଆସିବ? ମାଇନସ୍ 2 ଆସିବ ପିଲାମାନେ। ଇଏ କ'ଣ ଆସିବ? ମାଇନସ୍ 2, ଇଏ 4। ତ ଏଇ ପାର୍ଟ ଏଇ ପାର୍ଟ କଟିଗଲା, ଆଉ ରହିଗଲା ମାଇନସ୍ 4। ତାହେଲେ ଇଏ କ'ଣ ଆସୁନି? ମାଇନସ୍ √2 ପାଇଁ ଆସୁନି, ପ୍ଲସ୍ √2 ପାଇଁ ଆସିଲା। ସେହିପରି କ'ଣ ହେବ ପିଲାମାନେ? 2 √2 ନେଇ ଚେକ୍ କରିବା। 2 √2ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? √2 ଇଣ୍ଟୁ କ'ଣ ପିଲାମାନେ? 2 √2 ମାଇନସ୍ 4। ଦେଖ, ଆସୁଛି କି ନାହିଁ 0? 2 √2ର ହୋଲ୍ ସ୍କୋୟାର ମାନେ କେତେ ପିଲାମାନେ? 2 ଦୁଗୁଣେ 4, ପୁଣି 4 ଦୁଗୁଣେ କେତେ ହେବ? 8। √2କୁ √2ରେ ଗୁଣନ କଲେ 2, ଇଏ 4 ଦୁଗୁଣେ କେତେ? 8 ହେଲା। ଇଏ କ'ଣ ହେବ? √2 √2 ଗୁଣନ କଲେ କେତେ ଆସିବ ପିଲାମାନେ? 2 ଆସିବ। 2 ଦୁଗୁଣେ କେତେ ହେବ? 4। ଇଏ ଦେଖ ନା, ପ୍ଲସ୍ 4 ମାଇନସ୍ 4 କ'ଣ ହେଇଯାଉଛି? କଟିଯାଉଛି, 8 ଆସୁଛି। 0 ଆସୁଛି କି ପିଲାମାନେ? ଆସୁନି। ତ ଇଏ ମଧ୍ୟ ହେବ ନାହିଁ ପିଲାମାନେ। ସେହିପରି ମାଇନସ୍ 2 √2କୁ ନେଇ ଚେକ୍ କରିବା। ମାଇନସ୍ 2 √2ର square plus √2 into 2 √2 minus 2 √2 minus 4। ଦେଖ, ଆସୁଛି କି ନାହିଁ? ଦେଖ, 2 √2ର ସ୍କୋୟାର ମାନେ କ'ଣ ହେଇଗଲା ପିଲାମାନେ? ଇଏ କେତେ ହେବ? ସେଇ 8 ହିଁ ଆସିବ। ଇଏ କେତେ ଆସିବ ପିଲାମାନେ? ମାଇନସ୍ କେତେ ଆସିବ ପିଲାମାନେ? 2 ଦୁଗୁଣେ 4 ଆସିବ, 4। ଇଏ କେତେ ପିଲାମାନେ? ମାଇନସ୍ 4। ଦେଖ, 8 ମାଇନସ୍ 4 ମାଇନସ୍ 4 କେତେ ହେବ? ମାଇନସ୍ 8। ତ 8କୁ 8 କଟିଗଲା, 0 ଆସିଲା କି ନାହିଁ? ତ କେଉଁ କେଉଁ କେସ୍ରେ ଆସିଗଲା ପିଲାମାନେ? ଗୋଟିଏ ଯଦି ଆମେ ପ୍ଲସ୍ √2 ନେବା ଆଉ ଗୋଟିଏ ମାଇନସ୍ 2 √2 ଯଦି ନେବା, ତାହେଲେ ଆମର ଦୁଇଟି ଜାଗାରେ କ'ଣ ଆସିଛି? ଏକ୍ସ ଜାଗାରେ ଯଦି ଭ୍ୟାଲୁ ନେବା, ତାହେଲେ ଆମର ସମୀକରଣଟି ସମାଧାନ ହେଉଛି ପିଲାମାନେ। ତ ବୁଝିଲା କି ନାହିଁ? ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ ପିଲାମାନେ। Thank you.